ପାରଳାଖେମୁଣ୍ଡି ସହର ପାଖରୁ ପାହାଡ଼ ଚୋରି, ବେଆଇନ ମୋରମ ଉତ୍ତୋଳନ ଓ ଚୋରା ଚାଲାଣ। ପାରଳାଖେମୁଣ୍ଡି ସହର ଉପକଣ୍ଠ ବି ସୀତାପୁର ନିକଟରେ ପାହାଡ଼କୁ ଚୋରି କରି ପକାଇଲେଣି। ଦିନ ଦ୍ୱିପ୍ରହରରେ ଜେସିବି ଲଗାଇ ମୋରମ ଖୋଳି ପକାଉଛନ୍ତି। ଟ୍ରାକ୍ଟର ଯୋଗେ ବିଭିନ୍ନ ସ୍ଥାନକୁ ପରିବହନ କରୁଛନ୍ତି ମାଫିଆ। ଆଉ ସବୁ କାର୍ଯ୍ୟ ଆଖି ସାମ୍ନାରେ ଚାଲୁଥିଲେ ବି ସମ୍ପୂର୍ଣ୍ଣ ଚୁପ୍ ବସିଛି ସ୍ଥାନୀୟ ଖଣି ବିଭାଗ। ଗତ କିଛି ଦିନ ହେଲା ଏଭଳି ବେଆଇନ କାରବାର ଚାଲିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳରେ ସରକାରଙ୍କ ରାଜସ୍ୱ କ୍ଷତି ହେଉଥିବା ବେଳେ ପରିବେଶ ଗମ୍ଭୀର ଭାବେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ ଜାଣିଛି କି ନ ଜାଣିଛି, ଖଣି ବିଭାଗ ଜାଣିଛି କି ନ ଜାଣିଛି ମୁଁ ଜାଣିନି, କିନ୍ତୁ ତାଙ୍କମାନେ ପୁରା ଘୋର ନିଦ୍ରାରେ ଶୋଇଛନ୍ତି। ମୁଁ ଭାବୁଛି ଏହା ଖଣି ମନ୍ତ୍ରୀ ମଧ୍ୟ ଏହା ଜାଣତରେ କରୁଛନ୍ତି କି ତାଙ୍କର କିଏ ଏଠି ଥାଇ ମଧ୍ୟ କରାଉଥିବେ। ସେ ବିଷୟରେ ମୁଁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରୁଛି ଓ ମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଏହା ଯଦି ତାଙ୍କ ଜାଣତରେ ହଉନି ତାହେଲେ ତାଙ୍କେ ତଦାରଖ କରିକି ସେ ଗାଡ଼ି ଗୁଡ଼ାକ ସିଜ୍ କରିକି ଖଣି ମନ୍ତ୍ରୀ, ଖଣି ବିଭାଗକୁ ନିର୍ଦ୍ଦେଶ ଦେଇକି ସେ ଗାଡ଼ି ଗୁଡ଼ାକ ସିଜ୍ କରିବାର ଆବଶ୍ୟକତା ଅଛି।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ଖନନ ସମ୍ପୂର୍ଣ୍ଣ ବେଆଇନ, ତେବେ ଦିନ ଦ୍ୱିପ୍ରହରରେ ଏତେ ବଡ଼ କାରବାର ଚାଲିଛି କିପରି? ସମ୍ପୃକ୍ତ ଖଣି ବିଭାଗ ଦେଖୁଛି ନା ନାହିଁ, ନା ଅବଗତ ଥାଇ ମଧ୍ୟ ନୀରବ? କାହା ଚାପରେ ଚୁପ୍ ବସିଛି ବିଭାଗ? ଏହାକୁ ନେଇ ଏବେ ସ୍ଥାନୀୟ ମହଲରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାରମ୍ବାର ଖବରକାଗଜରେ ବାହାରୁଛି, ନ୍ୟୁଜ୍ ମାଧ୍ୟମରେ ଜଣାହେଉଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖାଉଛି, ତା ବାଦେ ମଧ୍ୟ ଏ ବାଲି ମାଫିଆ, ମୋରମ ମାଫିଆ ଖଣିର ପୁରା ଆପଣ କଂକ୍ରିଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଚିପ୍ସ ମେଟେରିଆଲ କଥା କୁହନ୍ତୁ, ସବୁ ଡେ ଲାଇଟ୍ରେ ଦିନ ଦ୍ୱିପହରରେ ପୁରା ଚୋରା ଚାଲାଣ କରାଯାଉଛି। ତାକୁ ଜିଲ୍ଲା ପ୍ରଶାସନର କିମ୍ବା ଖଣି ବିଭାଗର ଦାୟିତ୍ୱବାନ ଅଫିସରମାନେ ନାମକୁ ଦେଖା ମାତ୍ର ଗୋଟେ ଦୁଇଟା କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ତାପରେ ତାଙ୍କ ସହିତ ସଲାସୁତୁରା ହେଇ ବେପାରୁଆ ମନୋଭାବ ରଖି ପଇସା ପତ୍ର କାରବାର ରଖି ଏ ପ୍ରକାର କରାଯାଉଛି। ନହେଲେ ସେମାନେ କାହିଁକି ଭୟଭୀତ ହେଉନାହାନ୍ତି?
ମାଫିଆମାନଙ୍କର ଦିନ ଦାହାଡ଼େ ଲୁଟ୍ ତରାଜ ଚାଲିଛି। ଆଉ ଏଥିରେ ସରକାରୀ କଳ ଚୁପ୍ ବସିଛି। ତ ସରକାରୀ କଳ ଯଦି ଚୁପ୍ ବସିଛି ତାହେଲେ ଏମାନେ ସେଥିରେ ସାମିଲ ଅଛନ୍ତି ବୋଲିକି କୁହାଯାଇପାରିବ।
ତେବେ ଏହି ସଙ୍ଗୀନ ଅଭିଯୋଗ ସମ୍ପର୍କରେ ଖଣି ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସମସ୍ତଙ୍କ ନଜର ଏବେ ଜିଲ୍ଲା ପ୍ରଶାସନ ଉପରେ।
ଆଇନ କାନୁନକୁ ଖାତିରି ନକରି ବିନା ଦ୍ୱନ୍ଦ୍ୱରେ ଦିନ ଦ୍ୱିପହରରେ ଲୁଟି ନେଉଛନ୍ତି ମାଟି ମାଫିଆ। ରାଜସ୍ୱ ହରାଉଛନ୍ତି ସରକାର, ମାଲାମାଲ ହେଉଛନ୍ତି ମାଫିଆ। ତଥାପି ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ଖଣି ଓ ରାଜସ୍ୱ ବିଭାଗ ଅଧିକାରୀ। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।